5ଟି ସଚିବଙ୍କ ଜନଶୁଣାଣିରେ ଆସିଥିବା ଅଭିଯୋଗର କେତେ ହୋଇଛି ସମାଧାନ, ତାର ଚାଲିଛି ସମୀକ୍ଷା। ଜିଲ୍ଲାପାଳମାନଙ୍କୁ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଛି ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଏହା ସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ଏ ବୈଠକରେ ଆଲୋଚନା ହୋଇଥିବାର ସୂଚନା ରହିଛି। 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମାଳ ମାଳ ଅଭିଯୋଗ ପହଞ୍ଚିଥିଲା, ଆଉ ଅଭିଯୋଗର ତାଲିକା ବେଶ ଲମ୍ବା ଥିଲା। ତେଣୁ ଅଭିଯୋଗ ଗୁଡ଼ିକର କେତେ ସମାଧାନ କରାଯାଇପାରିଛି ତାର ସମୀକ୍ଷା ହେଉଛି। ଜିଲ୍ଲାପାଳମାନଙ୍କୁ ନେଇ ଉନ୍ନୟନ କମିଶନର ଖାରବେଳ ଭବନରେ ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଏହା ସହ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହେଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅନେକ ଅଭିଯୋଗ ଆସିଥିଲା। ସରକାର 23 ବର୍ଷ ଧରି ଶାସନ କରୁଛନ୍ତି, କିନ୍ତୁ ଅଭିଯୋଗର ମାତ୍ରା ଅତି ତୀବ୍ର ଥିଲା। ଏପରିକି ଗଞ୍ଜାମ ଜିଲ୍ଲାରେ 1200 ଅଭିଯୋଗ ଆସିଛି ବୋଲି ଗୋଟିଏ ମିଟିଂରେ ଦସ୍ତାବିଜ ଦେଖାଇ, କାଗଜ ଦେଖାଇ ନିଜେ 5ଟି ସଚିବ ମଧ୍ୟ କହିଥିଲେ। ଏ ଅଭିଯୋଗ ଗୁଡ଼ିକର କେମିତି ସମାଧାନ ହେଉଛି ଆଉ ସେ ଦିଗରେ କ'ଣ ଯୋଜନା ସବୁ କରାଯାଉଛି ସମାଧାନ ଦିଗରେ, ଆଉ ଆଜି କେମିତି ଚାଲିଛି ଏ ସମ୍ପର୍କିତ ବୈଠକଟି?
ସଂଗ୍ରାମ, ଦେଖନ୍ତୁ, ସରକାରଙ୍କ ଯୋଜନା ଗ୍ରାଉଣ୍ଡରେ କେମିତି ପହଞ୍ଚୁଛି, ଲୋକଙ୍କ ତାର କେତେ ଲାଭ ପାଉଛନ୍ତି, ହିତାଧିକାରୀ ବଞ୍ଚିତ ହଉଛନ୍ତି କି, ସେ ନେଇ ଆଜି ଏକ ସମୀକ୍ଷା ବୈଠକ ଚାଲିଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆପଣ ଜାଣିଥିବେ, ଯେତେବେଳେ 6 ମାସ ଧରି 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେହି ସମୟରେ 53,953ଟି ଅଭିଯୋଗ ଆସିଥିଲା। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ରହିଛି, ସେଥିରୁ ପାଖାପାଖି 31,235ଟି ଡିସ୍ପୋଜ ସରିଛି। ଯେଉଁ ଅଭିଯୋଗ ଆସିଥିଲା ସେଗୁଡ଼ିକୁ ଡିସ୍ପୋଜ କରାଯାଇଛି ଓ 22,718ଟି ପେଣ୍ଡିଂ ରହିଛି। ଏବଂ ଆପଣ ଯେଉଁ ବିଭିନ୍ନ ଜିଲ୍ଲା ଯଦି ଦେଖିବେ, ବିଭିନ୍ନ ଜଗତସିଂହପୁରରେ 1469 ଆସିଥିଲା ଏବଂ 64ଟି ପେଣ୍ଡିଂ ମଧ୍ୟ ରହିଛି। ତେଣୁ ଏଇଭଳି ଅନେକ ଜିଲ୍ଲାରେ ଯୋଉଗୁଡ଼ା ପେଣ୍ଡିଂ ରହିଛି, ତାହା କେମିତି ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମ କ୍ଷେତ୍ରରେ ଆପଣ ଦେଖିବେ 6548ଟି ଅଭିଯୋଗ ଆସିଥିଲା, ତା ଭିତରୁ ଆପଣ ଯଦି ଦେଖିବେ ପାଖାପାଖି 288ଟି ଡିସ୍ପୋଜ ଏବଂ 6260ଟି।
ଜ୍ୟୋତି, କିନ୍ତୁ ସାଧାରଣତଃ ଆପଣ ଦେଖନ୍ତୁ, ସରକାର କହିଲେ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସକୁ ବୁଝାଯାଏ। ତ ସାଧାରଣ ଲୋକ ସେମାନଙ୍କର ଅଭାବ ଅସୁବିଧା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିନାହାନ୍ତି କି, ବା ମନ୍ତ୍ରୀମାନେ ସେମାନଙ୍କ କାର୍ଯ୍ୟ କରିବାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି କି, ସେଥିପାଇଁ ସିଧାସଳଖ ସଚିବଙ୍କ ପାଖରେ ଯାଇ ଲମ୍ବା ଅଭିଯୋଗ ଗୁଡ଼ିଏ ବାଢ଼ିଛନ୍ତି ଲୋକମାନେ?
କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେତେବେଳେ ସଚିବ ଗସ୍ତ ଯାଇଥିଲେ ଏବଂ ରିପୋର୍ଟ ଆଣିଥିଲେ, ଲୋକମାନେ ସେମାନେ ତାଙ୍କ ଅଭିଯୋଗ ଦେଇଥିଲେ। ତେଣୁ ତାର କେମିତି ସମାଧାନ ହବ, ଯାହାକୁ ନେଇ ଆଜି ଲୋକସଭା କନଭେନ୍ସ ଯୋଉ ଖାରବେଳ ଭବନରେ ବୈଠକ ଚାଲିଛି। ବୈଠକ ପରେ ଜଣାପଡିବ କଣ ବିସ୍ତୃତ ଭାବେ ନିର୍ଦ୍ଦେଶ ଦେଲେ ଅନୁ ଗର୍ଗ ଏବଂ କିଛି ଟାଇମ ପିରିୟଡ ଫିକ୍ସ କରାଗଲା କି ଏତିକି ସମୟ ଭିତରେ ଏତିକି କାମ ସରିବ। ତା ସହିତ ଆଉ ଏ ଯୋଉ ବୈଠକ ଚାଲିଛି, ବୈଠକରେ ଆଉ ଦୁଇ ତିନିଟି ଏଜେଣ୍ଡା ରହିଛି। ଆପଣ ଜାଣିଥିବେ ଯେ ଯୋଉ ଯୋଉ ଜିଲ୍ଲାପାଳ ଗୁଡ଼ିକ ବଡ ବଡ ପ୍ରକଳ୍ପ ହାତକୁ ନେଇଥିଲେ, ପ୍ରୋଜେକ୍ଟ ଗୁଡା ଯୋଉ ହାତକୁ ନେଇଥିଲେ, ତାହା ଟାଇମ ବାଉଣ୍ଡ ଭିତରେ ସରିଛି କି ନାହିଁ, ତା ପେଣ୍ଡିଂ ରହିଛି କି, ତା ସହିତ ଆଉ କୋଉ କୋଉ କଣ ପ୍ରକଳ୍ପ କରିବେ, ସେ ନେଇ ବିଧିବଦ୍ଧ ଆଲୋଚନା କରାଯାଉଛି। ଆପଣ ଜାଣିଥିବେ,
ସବୁ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରତ୍ୟକ୍ଷ ଭାବରେ ବ୍ୟକ୍ତିଗତ ଭାବେ ଆସି ହାଜର ହୋଇଛନ୍ତି ନା ଆଭାସୀ ମାଧ୍ୟମରେ କେହି କେହି ଯୋଡ଼ି ହୋଇଛନ୍ତି?
ସଂଗ୍ରାମ, 30ଟି ଜିଲ୍ଲାର ଜିଲ୍ଲାପାଳ ଆସିଛନ୍ତି। ଖାରବେଳ ଭବନରେ ବୈଠକ ଚାଲିଛି ଏବଂ ଅନୁ ଗର୍ଗ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ବିଭାଗୀୟ ସଚିବ ଉପସ୍ଥିତ ରହିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ବୈଠକ ନୁହେଁ ଏବଂ ସିଧାସଳଖ ଆଲୋଚନା କରାଯାଉଛି ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆସନ୍ତାକାଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ସିଇଓଙ୍କର ନିକୁଞ୍ଜ ଧଳଙ୍କର। ଆପଣ ଜାଣିଥିବେ, ଇସିଆଇର ଏକ ସ୍ୱତନ୍ତ୍ର ଟିମ୍, 6 ଜଣିଆ ଟିମ୍ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା କେତେ ପ୍ରସ୍ତୁତ ନିର୍ବାଚନ ପାଇଁ, ଇଭିଏମ୍, ଭିଭିପ୍ୟାଟ ଏ ମେସିନ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଇଗଲାଣି, ବୁଥ କେମିତି ପ୍ରସ୍ତୁତ ହଉଛି, ଭୋଟର ତାଲିକା ଚୂଡ଼ାନ୍ତ ହେଲାଣି କି ନାହିଁ, ତାର ଏକ ରିଭ୍ୟୁ ମିଟିଂ ମଧ୍ୟ ଆସନ୍ତାକାଲି ରହିଛି। ଆଜି ସନ୍ଧ୍ୟାରେ ମଧ୍ୟ ଇସିଆଇର ଏକ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।